ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ଯେନ୍ କଥାଟା ଏଇଟା ଭାଇରାଲ ହଉଛି, ମାନେ ୟୁଟ୍ୟୁବ୍ ମାଧ୍ୟମରେ ହଉ, ଟିଭି ମାଧ୍ୟମରେ ହଉ, ଯେକୌଣସି ଦୂରଦର୍ଶନ ହେଉ, ଯେନ୍ ହ୍ୟୁମାନ୍ ସାଗର, ରୁକୁ ସୁନା, ଇମାନେ ଯେନ୍ ଯୁଡ଼େ କଳାକାର ଯେନ୍ କେନ ବସିଛନ୍, ସେ ଭିଡ଼ିଓ ଥି ଦେଖବାର୍ ଲାଗି ମିଲୁଛେ, ବସିଛେ ମାନେ କଥାବାର୍ତ୍ତା ହଉନ୍ ହଉନ୍ ଗୋଟେ ମଜା ମଇଲିସ୍ ହିସାବରେ ମାନେ ସେ ସ୍ୱରକେ ନେଇକରି ଯେନ୍ଟାକି ନଲିଆ ତଲେ ବଲିଆ ଝୁରି ଖଲବଲାଲା। ଏଇଟା ଆମର ପଶ୍ଚିମ ଓଡ଼ିଶାର କି ଆମର କୋଶଲ ରାଇର, ଏଇଟା ଆମର କୋଶଲି ଭାଷାର ଗୀତ ଏ। କିନ୍ତୁ ଦୁଃଖୀଶ୍ୟାମ ତ୍ରିପାଠୀ ଯେନ୍ଟା ଗାଇଛନ୍ ହେ ସ୍ୱରକେ ନେଇକରି ଜଗନ୍ନାଥଙ୍କର ଭଜନ, କିନ୍ତୁ ଇ ଗୀତକେ ନେଇକରି ଯେନ୍ ଆମର ରୁକୁ ସୁନା ଆର୍ ହ୍ୟୁମାନ୍ ସାଗର ଯେନ୍ ଗାଇଛନ୍, ଜଗନ୍ନାଥ ନାଥି ତ ଇନ ଖରାପ ୱାର୍ଡ଼ ନା ଲଗେ କି ମହାପ୍ରଭୁକେ ତ ନା ହୁଡ଼ବା, ସେ ସୁରେ ଗାଇ ଦେଇଛନ୍ ଗୀତଟା। ଇଟା ଫେର୍ ହେଲାନ 2022ର ବୋଲିକିରି କହୁଛନ୍। ଏନ୍ତା ଯଦି ଦେଖବ ଭାଇମାନେ, ହେଟା କେତେବେଲେ ବି ନାଇଁ ଚଲେ, ବୁଝିଲ? କଳାକାର କେତେବେଲେ କେନ୍ କଥାଟେ କହୁନ୍ କହୁନ୍ କହିଦେଲା। ଆଚ୍ଛା, ଯଦି ହେଟା ତୁମକୁ ଖରାପ ଲାଗୁଛି, ଅନେକ କଳାକାର ଆମର ଇ କୋଶଲ ରାଇର, ଇ ପଶ୍ଚିମାଞ୍ଚଳର ଅନେକ କଳାକାର, କେଡ଼େ କେଡ଼େ କଳାକାର ମାନେ ଅଛନ୍, ଭିତରେ ଶୋଇଛନ୍, ଯେନ୍ଟାକି ନାଇଁ ବାହାରି ପାରବା। ଆର୍ ଇ ମାନେ ଯେନ୍ କଳାକାର ଯୋଡ଼େ ଅଛନ୍ ଆମର୍ ହ୍ୟୁମାନ୍ ସାଗରକେ ତ ପହଲା ଆମର ଇ ଅଞ୍ଚଳ ଠିଆ କରିଥିଲେ କିଏ ନାଇଁ ଜାନନ୍ ପହଲା। ଏ ତ ଯେତେବେଲେ ଦେଖିଲେ ଭୁବନେଶ୍ୱର କି ଦିଲ୍ଲୀ କି କଟକ ନ ରହୁଛନ୍ ଯେ ଆମେ ତ କିଛି ନାଇଁ ସୋର ପାଇବା। ରୁକୁ ସୁନା ସବୁ ପେଣ୍ଡାଲ ନ ହେଲେ ଦେଖି ହେଲେ ହଉଛି। ତ ଯଦି ବି ଇଟା ଗାଉନ୍ ଗାଉନ୍ ଗାଇ ଦେଇଛନ୍, ଇ କଥାକେ ନେଲେ ନା ହୁଏ। ଓହୋ, ହେଥିର୍ ଲାଗି ଆମେ ହେଥିର୍ ଲାଗି କହେସୁଁ, ତୁମରଟା ଲୀଲା ଆର୍ ଆମରଟା କିଲା। ଯେନ୍ ପପୁ ପମ୍ପମ୍, ଶଙ୍କରମ ଶରଣମ, ଇମାନେ ଯେନ୍ ଗୀତମାନଙ୍କୁ ଯେନ୍ ଅଫରନେଟ୍ କଲା ଭଳିଆ ଗାଇଛନ୍, କେନ୍ ଡିଷ୍ଟ୍ରିକ୍ଟରେ କେନ୍ ଝିଅ କେନ୍ତା ଦିଶି, ଇଟା ତମକୁ ବଢ଼େ କାକର ଲାଗୁଛି ନାଇଁ କେଁ? ହେ ସିଷ୍ଟମ୍ ମାନେ ନାଇଁ କର, ନାଇଁ ଚଲେ। ବହୁତ ରାଜନୀତି ଆଗକେ ଯଦି ଯିବ ବୋଲେ ଲଢ଼ବାର୍ ହିଁ ଲଢ଼ମୁ, ନାଇଁ ଛାଡ଼ୁ। କିନ୍ତୁ ଆର୍ ବି ଗୋଟେ କଥା ଆଜ୍ଞା ମାନେ, ଦର୍ଶକ ଆଜ୍ଞାମାନଙ୍କୁ ବି ମୁଇଁ ଚେତେଇ ଦଉଛେଁ ଯେ ଗୋଟେ କଳାକାର ହଉ କି ଯେକୌଣସି ହଉ, ଟିକେ ଯଦି ନାଁଟେ ହେଇଗଲା ସେତାକେ ଆର୍ ସମ୍ଭଲେ ନାଇଁ ହ। ସେ ହେଲେ କମ୍ ଲୋକ ଯାଇକରି ଏକର ଯେନ ସେ ଭାଷା କହେବାର୍ ଲାଗି ବି ଇହାଦେ ମାନେ ସଙ୍କୋଚ ଲାଗୁଛେ। ଯାହାକେ ମାନେ ଖଟଲି ଦି ସେ ବସାବ ତ ସେ ଉଲ୍ଟିଆ ମୁଡ଼େ ପରିସ୍ରା କରୁଛେ। ଇଟା କାଁ କଥା? ଇଟା ନାଇଁ ହେଇପାରେ। ଦେଖୁନ୍, ଯେନ୍ ମାନେ କୋଶଲି ରାଇ ଲାଗି ଲଢ଼ିଛନ୍, ଆମର୍ କୋଶଲାଞ୍ଚଳ ଲାଗି ଆମର୍ ଇନ ସୁଖ ଦୁଃଖରେ ଯେନ୍ ମାନେ ଠିଆ ହଉଛନ୍, ବେଶୀ କିଏ ଠିଆ ହଉଛେ ବୋଲେ କବି କୁଟୁମ। ତାପରେ ସେନୁ ଟିକେ ଅଛନ୍ ଆମର କଳାକାର ହିସାବରେ ଯୋଗେଶ ଜୋଜୋ, ସେନୁ ଟିକେ ରୁକୁ ସୁନା, ଅତି କିଏ ଠିଆ ହେଇଛନ୍ ବୋଲେ ମନୋଜ ମିଶ୍ର ଆଜ୍ଞା। ହେଲେ ଇମାନେ ଠିଆ ହେଇପାରୁଛନ୍ ଦୁଃଖେ ସୁଖେ। ହେଲେ ଇଏ ତ ହ୍ୟୁମାନ୍ ସାଗର କେଭେ ଦେଖା ନାଇଁ କି ଦର୍ଶନ ନାଇଁ ବାବୁ। ତୁମେ ତ ମଜା ମଇଲିସ୍ ବହୁତ କରୁଛ, କର। ପୁଢ଼ର ଗୁପା ପୁଢ଼ ସମଲାବା ଟାଇମ୍ ପଡ଼ଲେ, ପୁଢ଼ର ଗୁପା ପୁଢ଼ ସଲଖାବା, ଯେ କାଦ ମାରିଛେ ସେ ଗୁଡ଼ ଧୋଇବା। ଏଇଟା କଥା ଅଛି ଯେନ୍ଟାକି ଆମର ଆକ୍ଚୁଆଲି ଜୀବନ ଦେଇକରି ଲଢ଼ୁଛନ୍ ଆମର କୋଶଲାଞ୍ଚଳ ଲାଗି ବୋଇଲେ ବେଶୀ କିଏ? କବି କୁଟୁମ। କବି କୁଟୁମ ନୁ ଯେନ୍ମାନେ ଅଛନ୍, ଆମର ସମ୍ରାଟ ହେଲେ କିଏ? ପଦ୍ମଶ୍ରୀ ହଳଧର ନାଗ, ନୀତିଶ ଆଚାର୍ଯ୍ୟ, ଦେବେନ୍ଦ୍ର ସାହୁ, ହୀରାଲାଲ ସାହୁ, ଏମିତି ଯେତ୍କି ଆମର ଅଛନ୍ କବି କୁଟୁମ ପରିବାର, ଇମାନେ ଆକ୍ଚୁଆଲି ଚାଷୀ ଲାଗି କାଁ ଦୁଃଖୀ ଲାଗି କାଁ ସବୁବେଳେ ଠିଆ ହଉଛନ୍ ଆର୍ ସବୁ ଜାଗାଥି ଠିଆ ହଉଛନ୍। ଦୁଃଖରେ ସୁଖରେ କିଏ ଠିଆ ହଉଛି ଆର୍ ସବୁବେଳେ ଲାଗୁଛି ବୋଲେ କବି କୁଟୁମ। ଏଟା ହେ ନବରଙ୍ଗ ନାଇଁ ଦେଖ ହୋ ତୁମେ, ହେ କଟକିଆ ବୁଦ୍ଧି ନାଇଁ କର। ଯଦି କଟକିଆ ବୁଦ୍ଧି କଲ ବୋଲେ ଖେଲ ବହୁତ ଆଗକେ ପଲାବା ଏକା। ଦେଖ କହୁଛୁ ଆମେ ବି हमसे कोई ज़्यादा नहीं, हम किसी से कम नहीं। ବୁଝିପାରୁଥିବ ତୁମେ, ବୁଝିଯ, ଆଗକେ କିଛି କଥା ନାଇଁ ନିଅ। ଆର୍ ଯଦି ତୁମେ ଏନ୍ତା ଯଦି କହୁଛ ବୋଲେ କେତେବେଲେ ନାଇଁ ଚଲେ। ଦେଖୁନ୍ ଆଜ୍ଞା ମାନେ, ଯେ ଯେତେବେଲେ କୀର୍ତ୍ତନିଆଟେ ହେଲା କିମ୍ବା ଏଇ ଛୋଟିଆ କଳାକାର ଯାଇକରି ବଡ଼ ନେଇକି ପହଞ୍ଚୁଛି, ଛୋଟରୁ ମାନେ ବଡ଼ ନେଇକି ପହଞ୍ଚୁଛି, ଇ ଛୋଟ କଳାକାର ଇ ସବୁ ପ୍ରଚାର ଏବଂ ପ୍ରସାର ସବୁ ହିଁ କରିପାରୁଛେ। ଏ ଭଗବାନଙ୍କର ନାମ ପ୍ରଚାର ପ୍ରସାର କରୁଛେ, ତ ସେ ଭଗବାନଙ୍କର ନାମ ପ୍ରଚାର ପ୍ରସାର ଫଳରେ କିଛି ମୁକ୍ତି ବି ମିଲୁଛେ। ତ କବି କୁଟୁମ କାଣା କରୁଛନ୍, ଯେନ୍ ହଳଧର ନାଗ ଅଛନ୍ ଆମର୍ ନୂଆପାଲି, ଯେନ୍ଟା କୁବେଡାଗା ପଞ୍ଚାୟତର ଉତ୍ପନ୍ନ ଭୂଇ ଆଜ୍ଞା ଅଛନ୍, ହୀରାଲାଲ ଅଛନ୍, ଦେବେନ୍ଦ୍ର ଅଛନ୍, ନୀତିଶ ଆଚାର୍ଯ୍ୟ ଅଛନ୍, କେଡ଼େ କେଡ଼େ ରଥୀ ମହାରଥୀ ମାନେ କବି କୁଟୁମ୍ବରେ ଅଛନ୍। ଇମାନଙ୍କୁ ଯଦି ଆମେ ଟେକମା କି ଇମାନଙ୍କୁ ଯଦି ଆମେ କିଛି ସମ୍ମାନ ଦେଲେ ଆମର କିଛି ଆଗକେ ମୁକ୍ତି ଅଛି କି ଲାଭ ମିଲବା ଆମକୁ। ଆର୍ ଇ ଯେନ୍ ଆଜ୍ ହେଲା, କାଲ୍ ହେଲା, ଆଜି ଜଣେକେ ଗୁଟେ ଗୀତଟେ ବାହାରିଲା, ତାହାକେ ଆମେ ଟେକିଦେଲା, କାହିଁଟା କାହିଁ ନେଇକିରି ସେୟାର କରିଦେଲା, ନାଇଁ ସେ ଅମକା ଇ ଗୀତ ଗାଇଯିବ, ସେ ଗୀତ ଗାଇଯିବ ବୋଲିକିରି। ତ ହେନ୍ତା ଗୀତ ସଭେ ତ ଗାଉଛନ୍, ତୁମର ଆଖି ହେ ଗୀତଟା ଖାଲି ପଡ଼ିଗଲା, ଆର୍ ଭଲ୍ ଗୀତ ନାଇଁ ପଡ଼ଲା। ତ ଇ ସିଦ୍ଧାନ୍ତ ପୁରୋହିତ ଯେନ୍ଟାକି ଆମର୍ ସମ୍ବଲପୁର ମାଟିର୍ କଳାକାର, ହେତି ଗୋଟେ ବେମାନ ଲଭ୍ ବୋଲି ଗୋଟେ ଗୀତ ବାହାରିଛେ। ତ ଏ ଦେ ତୁମେ ତ ହେ ମାନଙ୍କରଟା ସେ ଘଡ଼ି ମିଲିୟନ ମିଲିୟନ ପକେଇଦେବ, ଇଟା କେନ୍ତା ଲାଗୁଛେ ତୁମକୁ? ଖରାପ ଲାଗୁଛେ ଗୀତ? ତ ଇ ବୈମାନ ଲଭ୍ ଯେନ୍ ବାହାରିଛି, ସେଦିନେ ଯେନ୍ ଦିନେ ବାହାରିଥିଲା ସେଦିନେ ବୈମାନ ଲଭ୍ ସିନା, ସେଦିନ ଗୋଟେ ପ୍ରେମଗଜ ଜଗା ହେଇଛି। ତ ଦେଖୁନ୍ ଆଜ୍ଞା ମାନେ, ହେଟା ନାଇଁ ହେଇପାରେ। ଠିକ୍ ସେ ଦେଖବାର୍ ଲାଗି ଗଲେ ସଭେ ସମକୁ ଟିକେ ବୁଝାମଣା ରହୁ, ସମସ୍ତଙ୍କର ଆପସୀ ମିଲାମିଶା ରହୁ। ଆର୍ ତୁମେ ଯେନ୍ ବତର କରୁଛ, ଆର୍ ଆମର ଇଏ ଇଆଡ଼ରେ ଗଲେ ଗୋଟେ କଥା ଯେ ଯଦି କିଏ ଯଦି ସରପଞ୍ଚରୁ କେନ୍ MLA ମନ୍ତ୍ରୀ ହେଇଗଲା, ତରସର ସେ ତାକର ତଲଙ୍ଗ ଧରି ଯାଉଛେ ହୋ। ଇଆଡ଼େ ଯେତେବେଳେ ତଲେ ଥିବାର ତ ଇଆଡ଼େ ମା ମା ବୁଆ ବୁଆ ଇଆଡ଼େ ବୋଲେ ଟିକେ ଯଦି ପାହା ଆଗକେ ହେଇଗଲା, ଆର୍ ସେ ବେଟାକେ କେନ ସମ୍ଭଲେଇ ପାରବୁ, ଯାଇକରି ଶିଘେ ବସୁଛି। ତ ହେନ୍ତା କଥା ଠିକ୍ ଅଛେ। ଆମରି ସିଦ୍ଧାନ୍ତ ପୁରୋହିତ ଇଏ ବି କୋଶଲ ଲାଗି, ଇ କୋଶଲାଞ୍ଚଳ ଲାଗି ଅନେକ ଲଢ଼ିଛନ୍, ସବୁବେଲେ ତାକର ଭାଇରାଲ ହଉଛି, ଦେଖୁଛନ୍, ଶୁଣୁଛନ୍। ତ ଗୋଟେ କଥା, କବି କୁଟୁମ୍କେ ଆର୍ ଇ କୀର୍ତ୍ତନିଆ କଳାକାର ନେଇକରି ଉପରେ ମାନେ ଠିଆ କଲେ ବରଂ ଲାଭ ଅଛେ। ଆର୍ ହେ ଗୋଟେ ସମ୍ବଲପୁରୀ ଗାଇଦେଲା କି ଇଟା ହେଲା, ଇଟା ଘାଇଲା ଘାଇଲା, ତୁମେ ତ ଆଘ କହିବ କୋଟିଏ ଘାଣ୍ଟିଲା ଘାଣ୍ଟିଲା, ରାନୀ ପଣ୍ଡା ଘାଣ୍ଟିଲା, ସେ ନିଶା ମହାରଣା ହଲଚଲ କଲା, ଘାଣ୍ଟି ଦେଲା, ଇଟା ତୁମେ ତ କରୁଛ। ତୁମେ ଆଘ ଘଣ୍ଟାଏ ଘଣ୍ଟା ହଉଛ, ଆର୍ ତୁମେ କାଣା ଫେର ଆମର ପଶ୍ଚିମାଞ୍ଚ କୋଶଲି ଭାଷାକେ ନିନ୍ଦା କରି ବୋଲି କହୁଛ ତୁମେ? ହେଟା ଛାଡ଼ିଦିଅ, ମାନେ ଛାଡ଼ ଗୋ ସଜନୀ ମୋହନ ଆଶା। ଜୁହାର, ମୁଇଁ ଉତ୍ତମ, ଆପଣମାନଙ୍କର କୀର୍ତ୍ତନ ଗାୟକ। ଯଦି ଆପଣମାନେ ମୋର୍ ଇ କଥାକେ ଦର୍ଶକ ଯଦି ଭଲ ପାଇବାର ଦେଲେ କି କହିବାର୍ ଲାଗି ସୁଯୋଗ ଦେବେ, ଆଗାମୀ ଦିନେ ଏନ୍ତା ଚାଲିଥିବା ଆଜ୍ଞା। ମୁଇଁ ବି ଇ ବୀର ମାଟିର ଛୁଆ, ଇ କୋଶଲାଞ୍ଚଳର ଛୁଆ। ଜୟ ସମଲେଇ, ଜୟ କୋଶଲ, ଜୟ ସୁରପୁରୀ,